ଆଜି ହବ ଦେଶୀ କୁକୁଡ଼ା ଝୋଳ। ମାନେ ଆଜି ଦେଶୀ କୁକୁଡ଼ା ଝୋଳ କରିକି ଖାଇବା, କେମିତି ପ୍ରସ୍ତୁତ କରିବା ସେଗୁଡ଼ା ଦେଖିବା ଆଉ ଏ ଭିଡ଼ିଓରେ ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ୟାକୁ କାଟାକଟି କରିକି ନେଇକି ଆସିବା। ହବ ଆଜି କୁକୁଡ଼ା ଝୋଳ ଖାଇବା ସମସ୍ତେ। ରୀତି ଖାଇବ? ଖାଇବା ଖାଇବା।
ଖାଇବି।
ରିଷି, ତୁ କେଟା ଖାଇବୁ, ଏଇଟା ନା ଏଇଟା?
ବଡ଼ କାଟା।
ଏଇଟା ବଡ଼। ତୁମେ ଏଇଟା ଖାଇବ ନା ଏଇଟା ଖାଇବ? ଏଇଟା। ହଁ, ଠିକ ଅଛି, ଖାଇବା। କାଟିକି ଆଣେ। ଏ ମା, କିସ ହେଲା?
2ଥର 3ଥର କିସ ଯିବ କହୁଥିଲୁ। ଯିବ କି ଟିକେ ଟିକେ।
ବର୍ତ୍ତମାନ ଆସି ଆମେ ମାଂସ କଟା ଦୋକାନରେ ପହଞ୍ଚି ଯାଇଛେ ଆଉ ତାଙ୍କୁ ଦେଇ ଦେଇଛେ। ସେ କାଟିକି ଦେଲା ପରେ ଆମେ ନେଇକି ଯିବା, ଯାଇକି ରୋଷେଇ କରିକି ଖାଇବା। ମିନି ଏଇଠି ଅଛି ଆମର, ଏଇ କୁକୁଡ଼ା ଏଇଠି। ବର୍ତ୍ତମାନ ଆମର ମାଂସ କଟା ଚାଲିଛି ଆଉ ସେ କାଟୁଛନ୍ତି। କାଟା ସରିଲା ପରେ ନେଇକି ଯିବା ଆଉ ତାପରେ ଯାହା ହେବ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ନେଇକି ଚାଲିଲେ ରୋଷେଇ ହେବ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ପଟାପଟ ରୋଷେଇ କରିଦେବା, ଦେଇ ଖାଇବା ଯିବା। ଠିକ୍ ଅଛି, ନିଅ ଆମର ଚିକେନ ଧର, ଧୁଆ ଧୁଇ କରିକି ଇଏ କରିକି ତାକୁ ଖାଇଦେବା। ମାଛ ଆଜି ଖାଇବାନି। ଏ ଦେଖନ୍ତୁ, ପିଙ୍କି ବର୍ତ୍ତମାନ ମାଂସକୁ ପରିଷ୍କାର କରିକି ଧୁଆ ଧୁଇ କରୁଛି। ଆଉ ଧୁଆ ଧୁଇ ସରିଲା ପରେ ରୋଷେଇ ହେବ। ଆଉ ତାପରେ ଆମର କେମିତି ରୋଷେଇ କଲେ ସେଗୁଡ଼ା ସବୁ ଆପଣମାନେ ଦେଖିବେ। ଦେଶୀ କୁକୁଡ଼ା କେମିତି ରୋଷେଇ ହେବ। ପିଙ୍କି ପୁରା ଧୋଉଛି ସବୁ। ପିଙ୍କି ଗୋଟେ କଞ୍ଚା ଖାଇଦେଲା ନା କିସ? ପାଟିରେ ଭରିଦେଲା, ଖାଇଦେଲ ତ କଞ୍ଚା।
କଣ ତ ଗୋଟା କୁକୁଡ଼ା ଖାଇଦେବି, ଗୋଟା କୁକୁଡ଼ା ବି ଖାଇଦେବି।
ବର୍ତ୍ତମାନ ଆମର ଚିକେନ ସଫା ସଫି ଚାଲିଛି। ସେପଟେ ମସଲା ମସଲି ମା ଆଉ ଭାଉଜ କରୁଛନ୍ତି, ସବୁ କିଛି କରାହେଉଛି। ପୁଣି ଏଠି ଭାତ ହେଇସାରିଲାଣି। ଆଉ ଭାତ ହେଇସାରିଲା ପରେ ଛୁଆମାନେ ଯାଇଥିଲେ ତା ମାମୁଁ ଘରକୁ, ସବୁ ଆସିଗଲେଣି। ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ ସମସ୍ତେ। ଏଇ ଚିକେନ ପିଙ୍କି ନେଇକି ଆସିକି ରଖିଦେଲେ ଏଠି। ଚିକେନ ଧୁଆ ହେଇକି ସଫା ହେଇକି ପରିଷ୍କାର ହେଇକି ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଚିକେନ, ପୁରା ଦେଶୀ ପିଓର। ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଯାଇଛି, କଟାକଟି ସରିଲା, ତାକୁ ବଟା କରିକି ବଟା ହେଇକି ଆସିଲେ ତାକୁ ରୋଷେଇ ହେବ। ଚାଲନ୍ତୁ ବଟା କରିବା। ଆଳୁ କଟା ହେଉଛି, ଝୋଳରେ ପଡ଼ିବ। ମସଲା ନେଇକି ଯିବା ହେଲା, ବଟା ବଟି କରିବା।
ମସଲାକୁ ଭଲସେ ବାଟିଦେବା। ଆଜି ଶିଳରେ ବାଟିବାନି, ଆଜି ଗ୍ରାଇଣ୍ଡିଙ୍ଗ କରିଦେବା।
ଏଠି ବର୍ତ୍ତମାନ ଭାତ ପ୍ରସ୍ତୁତ ହେଇସାରିଛି, ମସଲା ବି ପ୍ରସ୍ତୁତ ହେଇସାରିଛି। ଆରମ୍ଭ କରିବା ରୋଷେଇ। ଚାଲନ୍ତୁ କେମିତି କରିବା ତାକୁ ଦେଖିବା। ମାଂସରେ ଗୋଳେଇବା ପାଇଁ ଗରମ ମସଲା ଟିକେ ବାଟି ନେବା।
ଗ୍ରାଇଣ୍ଡିଙ୍ଗ ହେଇପାରିବନି, ଅଳ୍ପ ଜିନିଷ ନା।
କଢ଼ା ବସିଗଲା ଚୁଲିରେ।
ପ୍ରଥମେ ଅଳ୍ପ କିଛି ଲୁଣ ଦେବା।
ହଁ, ଲୁଣ ଦେଇଦେବା।
ରୁହ ରୁହ।
ହଳଦୀ ଗୁଣ୍ଡ କିଛି ଦେବା।
ପରିମାଣ ଅନୁସାରେ ନା ହଳଦୀ ଗୁଣ୍ଡ?
କଟା ପିଆଜ କିଛି ଦେବା।
ହୁଁ, କଟା ପିଆଜ।
ରସୁଣ ପେଷ୍ଟ ଅଛି, ତାକୁ କିଛି ଦେବା।
ଅଦା ରସୁଣ ପେଷ୍ଟ।
ଟିକେ ତେଲ ଦେବା।
ସୋରିଷ ତେଲ ଟିକେ।
ତାଟିଆରେ ବାଟିଛି, ବଟା ଯାଇଛି ଯେ ଗୁଜୁରାତି, ଅଳେଇଚ, ଜାଇଫଳ ପେଷ୍ଟ, ତାକୁ ବି ଆମେ ଏଇ ମାଂସ ମିକ୍ସରେ ଦେଇ ଗୋଳେଇଦେବା।
ଯେଉଁ ଗୁଜୁରାତି ବଟା ହେଇଥିଲା, ତାକୁ ସେଥିରେ ଦେଇକି ଗୋଳେଇ ଦିଆଗଲା।
ସବୁ ମିକ୍ସ କରିଦେବା।
ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଭଲ ଭାବରେ ଚିକେନଟିକୁ ମିକ୍ସ କରିଦେଲା ପିଙ୍କି, ଆଉ ରୋଷେଇ ହେବ। ପିଙ୍କି ସବୁ ଇଏ କରିଦେ, ମାନେ ରୋଷେଇ ପ୍ରସ୍ତୁତ କରିଦେଲା। ରୁଷିଆ ଆମ ରୋଷେଇ କରିବେ। ଚାଲନ୍ତୁ ଦେଖିବା ବଡ଼ ରୁଷିଆ କେମିତି ରୋଷେଇ କରୁଛି, ବଡ଼ ପଣ୍ଡା ପୂଜାରୀ। ବର୍ତ୍ତମାନ କଢ଼େଇର ତେଲ ପକେଇ ଦିଆହେଲା ରୋଷେଇ ପାଇଁ।
ହଁ, ଆମେ କିଛି ଅଳ୍ପ ପରିମାଣରେ କଲର୍ ପାଇଁ ଚିନି ନେଲୁ।
ଚିନି ସେଇଟା ଟିକେ କଲର୍ ପାଇଁ ପକେଇଦେଲେ।
ଚିନିଟା ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଅପେକ୍ଷା କରିବା। ହାଫ୍ ହେଇ ଆସିଲାଣି, ଏଇ ଧୀରେ ଧୀରେ ଉଠୁଛି। ଏଇନା ହେଇଗଲା। କିଛି ଗୁଜୁରାତିକୁ ଫଟେଇ ରଖିଥିଲୁ, ସେଥିରେ ଆମେ ପକେଇଦେଲୁ। କଟା ଯାଇଥିବା ପିଆଜକୁ ପକେଇଲୁ। ଏଇ ଯେଉଁ ପିଆଜ ଲାଲ ହେଇ ଭାଜିବା ପର୍ଯ୍ୟନ୍ତ ଟିକେ ଭାଜୁଥିବୁ, ରେଡ୍ ହେବା ପର୍ଯ୍ୟନ୍ତ ଭାଜିବୁ।
ଏ ଦେଖନ୍ତୁ, ପିଆଜକୁ ଟିକେ ରେଡ୍ କରିକି ଭାଜିବା, ପୁରା ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଅନ୍ୟ ମସଲା ଆଡ଼୍ କରିବା ଏଥିରେ।
ପିଆଜଟି ଲାଲ ହେଇ ଆସିଲାଣି, ହେଇ ଆସିଲାଣି। ପିଆଜଟି ଭଲ ଭାବେ ଭାଜିଦେଲେ ଆମେ। ଏବେ ଯେଉଁ ବଟା ହୋଇଥିଲା ରସୁଣ ଅଦା ପେଷ୍ଟଟି ଆମେ ସେଥିରେ ଆଡ୍ କରିଦେବା।
ପେଷ୍ଟ, ତାକୁ ପକେଇଦେବା। ରସୁଣ ଅଦା ପେଷ୍ଟ।
ଭଲ ଭାବେ ଦେଲେ।
ଭଲ ଭାବରେ ମିକ୍ସ କରିଦେବା ସେଥିରେ।
ଆମେ ଏଇ ଚୁଲିରେ ରାନ୍ଧୁଛୁ, କାହିଁକି ନା ଚୁଲି ତରକାରୀଟା ସବୁଠୁ ଟେଷ୍ଟି ହେଇଥାଏ। ଗ୍ୟାସ୍ ଯେତେ ରାନ୍ଧିଲେ ବି ଚୁଲି ତରକାରୀ ସବୁଠୁ ଟେଷ୍ଟି।
ଦେଶୀ କୁକୁଡ଼ା ଝୋଳ ନା, ସେଥିପାଇଁ ଚୁଲିରେ କଲେ ଭଲ ଟେଷ୍ଟ ହବ, ସେଇଥିପାଇଁ ଚୁଲିରେ ହଉଛି।
ମଜା ଲାଗିବ। ଏଥିରେ ଆଳୁ ପଡ଼ିବ। ମୁଁ ଗ୍ୟାସରେ ଆଳୁ ବସେଇଛି ଆଉ ଦିଦିଙ୍କୁ ଟିକେ ହେଲ୍ପ କରୁଛି।
ହଁ, ଭଲ ଭାବରେ ଆଳୁଟାକୁ ଭାଜିକି ପକେଇଲେ ପୁରା ମସ୍ତ ହୁଏ ତରକାରୀ। ଆଉ ଝୋଳରେ ଆଳୁଟା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଆଳୁ ଭଜା କରିକି ପକା ହବ।
ଆଳୁ ଭଜା ହଉଛି। ଏଇ ଯେଉଁ ମସଲାଟି, ବଟା ମସଲାଟି ପକେଇଥିଲେ, ତାହା ଏବେ ହେଇ ଆସିଲାଣି, ଲାଲ ହେଇ ଭାଜି ଆସିଲାଣି। ଏବେ ଏଥିରେ ଆମେ ଟିକେ ବିଲାତିକୁ ମିକ୍ସ କରିବୁ। ବିଲାତିକୁ ପକେଇବୁ। ଭୁଲି ଯାଇଥିଲି କଞ୍ଚା ଲଙ୍କା ଦେବାକୁ, କଞ୍ଚା ଲଙ୍କାଟିକୁ ବି ପକେଇଦେଲି। ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ଦେଲୁ, ରେଡ୍ ଚିଲି ପାଉଡର ଆବଶ୍ୟକ ପରିମାଣରେ ଦେଲୁ। ପିଲାମାନେ କିଛି ହଳଦୀ ଗୁଣ୍ଡ ଦେଲୁ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯେତିକି ଆବଶ୍ୟକ ସେତିକି ଦେଲେ ଆମ ମାଂସ ଅନୁସାରେ।
ଏଥିରେ ଆମେ ପାଣି ଦେଇଦେଲୁ।
ତାପରେ ପାଣି ଦେଇଦେଲେ ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ଲାଡ଼ିକି। ବର୍ତ୍ତମାନ ଆମ ମାଉସୀ ଆସିକି ପହଞ୍ଚିଛନ୍ତି, ଗେଷ୍ଟ, ଆମ ଭଉଣୀର ଶାଶୁ। ମସଲାଟା ଦେଖନ୍ତୁ କେତେ ଭଲ ଭାବରେ ଲାଲ ହେଇକି ଫୁଟୁଛି, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି।
ମୁଁ ତ ଜୟଦେବର ଭାଇଙ୍କ ଭଳି ରାନ୍ଧି ପାରିବିନି, ଚେଷ୍ଟା କରୁଛି।
ସେ ବଡ଼ ରୋଷିଆ, ମୁଁ ଚେଷ୍ଟା କରୁଛି ଟିକେ ଭଲ ହବା ପାଇଁ।
ଆମ ଘରେ ସମସ୍ତେ ରୁଷିଆ। ରୀତି, ରୀତି, କିସ ଖାଉଛ? ଏଁ, ରସଗୋଲା ଖାଉଛ? ଏଠି ଆମ୍ବ ଖିଆ ଖିଇ ଚାଲିଛି।
ପଣସ।
ପଣସ ଆମ୍ବ।
ତୁ ନେ ଆମ୍ବ।
ରୋଷେଇ କରତେ କରତେ ଭୋକ ଲାଗିଗଲା। ବୋଉ ଆମ୍ବ ଖାଇବ କହିଲା, ଶାଶୁ ଆଣିକି ଖୁଆଇଦେଲେ।
ବର୍ତ୍ତମାନ କଢ଼େଇରେ ମସଲାଟି ଛାଡ଼ି ଛାଡ଼ି ଆସିଲାଣି, ତେଲ ବାହାରି ପଡ଼ିଲାଣି। ଏଥିରେ ଆମେ ଅଳ୍ପ କିଛି ପାଣି ଦେବୁ, ହେଲେ ଏଇ ତେଲଟା ଯେଉଁ ପାଣି ପଡ଼ିଲେ ଭାସି ହେବ, ରେଡ୍ ରେଡ୍ ଦେଖାଯିବ ପୁରା ତରକାରୀଟା।
ପୁରା ତେଲିଆ ହେଇଛି ମସଲାଟା।
ପୁରା କଢ଼ାରୁ ଛାଡ଼ି ଯାଇଛି। ଏଥିରେ ପାଣି ଦେବା ସମୟ ହେଇଯାଇଛି। ଏବେ ଆମେ ପାଣି ଦେଲୁ। ବାସ୍, ଏତିକି ପରିମାଣରେ ପାଣି ଦେଲୁ, କାରଣ ଚିକେନଟାକୁ ଏଥିରେ କଷିବୁ ଆମେ।
ଷ୍ଟାର୍ଟ।
ମୋ ସାନ ଭଉଣୀଟା ଭଲ ନାଚିପାରେ, ମୁଁ ଟିକେ ରୋଷେଇ କରିପାରେ। ଆবার ଏତିକିରେ ମିକ୍ସ କରିଦେବ, ହେଲା।
ତାହେଲେ ଏ ରୋଷେଇରେ ନାଚ ଆଉ ଗୀତ ଆଉ ରୋଷେଇ ସବୁ ମିକ୍ସ ହେଇକି ଅଛି। ତରକାରୀଟା ଟେଷ୍ଟ ହବ ବୋଧେ।
ମସଲାଟା ଭଲ ଭାବେ ଫୁଟି ଆସିଛି। ଏଇ ଫୁଟା ମସଲାରେ ଆମେ ଚିକେନଟାକୁ ଏଡ୍ କରିବୁ। ଗୋଳେଇ ନେବୁ।
ବର୍ତ୍ତମାନ ମସଲା ସହିତ ଚିକେନଟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ କଷିଦେବା ଚିକେନଟିକୁ କିଛି ସମୟ, 20 ମିନିଟ୍।
ମିଶେଇ ନେଲୁ। ପୁରା ପୁରୀ ସମ୍ପୂର୍ଣ୍ଣ କଷି ତେଲ ବାହାରିବା ପର୍ଯ୍ୟନ୍ତ ୟାକୁ କଢ଼େଇରେ ଆମେ କଷିବୁ। ଏବେ ଟିକେ ଜାଳେଣି ଅଧିକ ଲାଗିବ, ସେଥିପାଇଁ ଆମେ ଟିକେ ଅଧିକ ଜାଳ ଦେବୁ। ଏବେ ଆମେ ଏଇ ବେଲାଟିକୁ ଏଥିରେ ଢାଙ୍କି ଦେବୁ, କାରଣ ଏହା ଭଲ ଭାବରେ ଟିକେ ସିଝିଯିବ। ଦେଶୀ ଚିକେନ ସିଝିବାକୁ ଟିକେ ବହୁତ ସମୟ ଲାଗିବ।
ଆମ୍ବଟା ବଢିଆ। ମୁଁ ଯଦି ଖଟା ଲାଗିବ ତାହେଲେ ମତେ ଦେଇଦେବ।
ଆମ୍ବ ଖାଇ ସବୁବେଳେ ଆମ୍ବ ଖାଉଛି, ଏସିଡ୍ ଟ୍ୟାବଲେଟ୍ ଖାଉଛି, ଆମ୍ବ ଖାଉଛି।
ଦବ ଆଉ ତମେ କରିବ ହେଲା।
କିସବେ ଦବନି ନା କିସ ମତେ?
ଦିଦି, ମା ବାବାକୁ ଟିକେ ଚଖା।
ତରକାରୀ ରାନ୍ଧତେ ରାନ୍ଧତେ ଆମ୍ବ ଖାଇବା ହେଲା।
ବହୁତ ଦିନ ପରେ ବାପର ଗଛରେ ଆମ୍ବ ଖାଉଛି। ଏ ମା, ସମସ୍ତେ ଗୋଟେ ଗୋଟେ ଛାଡ଼।
କି ମିଠାରେ! ପ୍ରଥମ ଯେଉଁ ଢଙ୍କେଇ ଦେଇଥିଲେ, ଏବେ ଖୋଲିଲେ, ଖୋଲିକି ଟିକେ ନାଡ଼ି ଦବା। ଟିକେ ଖାଲି ସିଝିଛି ତରକାରୀଟା, କୁକୁଡ଼ା।
ମୁଁ ମେଳାରୁ କିଛି ବି ଆଣେନି। ଯଦି ବି ଆଣେ, ଗୋଟେ ଜିନିଷ ଆଣେ ବା ଦୁଇଟା ଜିନିଷ ଆଣେ, କିଛି ଅଧିକ ଜିନିଷ ଆଣେନି।
ଆଳୁ ଯୋଉ ଭାଜୁଥିଲା ପିଙ୍କି ନେଇକି ଆସିଗଲା। ପୁରା ଭଲ ଭାବରେ ଆଳୁ ଭଜା ହେଇଯାଇଛି, ଦେଖନ୍ତୁ। ୟାକୁ ପକା ହବ।
ଏଥିରେ ଯେଉଁ ଆମେ ଭଜା ହେଇଥିବା ଆଳୁଟି ରଖିଥିଲୁ, ସେଥିରେ ଏହାରେ ଏଡ୍ କରିଦେଲୁ।
ବର୍ତ୍ତମାନ ଭଜା ଆଳୁ ଏରେ ପକେଇଦେଲେ।
ଭଜା ଆଳୁ।
ପୁଣି ଭଜା ଆଳୁ ପକେଇକି ଟିକେ କଷିଦବା।
ସେ ପୁଣି ଭଲ ଭାବେ ୟାକୁ
ବର୍ତ୍ତମାନ କଷା ଟିକେ ଖାଇକି ଚାଖିବା କେମିତି ହେଇଛି। କଷା ମାଂସ ସବୁଠୁ ଟେଷ୍ଟ ଭଲ ଲାଗେ। ଏଇ ପିସଟା ଗୋଟେ ଦିଅ। ରୀତି, ଖାଇବା ଆସ, ଆସ, ଚିକେନ ଖାଇବା। ଗୋଟେ ମାଂସଟା କଣ ଦବ ରୀତି ପାଇଁ?
ଝିଅ ଖାଇବ।
ମୋ ଝିଅ, ମୁଁ ଦି ଜଣ ଖାଇବା। ରୀତି, ଆସ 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 ଆସ। ଏଇ ଦେଖନ୍ତୁ, କଷା କେତେ ସୁନ୍ଦର ହେଇଛି। ଏବେ ପାଣି ଦିଆଯିବ। ରୀତି, ଆସ।
ପାଣି ଦବା, ପାଣି ଦବା, ପାଣି ଦବା।
ରୀତି ନିଅ, ରୀତି ନିଅ, ନିଅ।
ଝିଅ, ମଙ୍ଗଟା ଟିକେ ଦେ, ମଙ୍ଗଟା, ମଙ୍ଗଟା।
ରୀତି ନିଅ।
ଦିଅ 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 ଦିଅ।
ରୀତି, ଟିକେ ନିଅ।
ଆଚ୍ଛା ଆଚ୍ଛା ଆଚ୍ଛା, ଏ କିଛି ହବନି, ଆଚ୍ଛା ମୁଁ ଧରିମି, ମୁଁ ଧରିନେମି, ମୁଁ ଧରିନେମି। ଆଚ୍ଛା ଆଚ୍ଛା।
ଏଠି ଉଠା।
ହଁ।
ଉଠେ।
ଆଚ୍ଛା।
କହିମି।
ଏଇଠି ଟିକେ, ଏଇଠି ଟିକେ।
ମୁଁ ଜାଳ ଭରିଛି।
ଦେଇଦିଅ।
ଏବେ ଆମର ମାଂସଟି ଭଲ ଭାବରେ କଷା ହେଇଯାଇଛି। ଏଥିରେ ଆମେ ପାଣି ଦେବୁ।
ଏଇ ଲେଗ ପିସ୍।
ଆମେ ଆବଶ୍ୟକ ପରିମାଣରେ ପାଣି ନେବୁ ଏଥିରେ।
ବଢ଼ିଆ ଟେଷ୍ଟ ହେଇଛି କୁହ। ବଢ଼ିଆ। ଏକଦମ ବଢ଼ିଆ ଟେଷ୍ଟ। ଛୁଆମାନେ ଖାଇବ ଦେଲେ ଟିକେ ରାଗ କମ ଦିଆହେଇଛି। ବାପା, ବଢ଼ିଆ ହେଇଛି ଚିକେନ।
ଜଳ ଦେଲ?
ରୀତି କହୁଛି ବଢ଼ିଆ ହେଇଛି ଚିକେନ।
ଜଳ ଦେଇଛି ମେସିନ୍, ଆଉ ଜଳ ଆଉ ଡବ ଦେଇଛି ଜଳ।
ବର୍ତ୍ତମାନ ଚିକେନଟି ଭଲ ଭାବରେ ଫୁଟୁଛି, ତାକୁ ଫୁଟିବା ପାଇଁ ଦେବା। ଆମେ ୟାକୁ ଖାଇବା କଦଳୀ ପତ୍ରରେ, କାହିଁକିନା କଦଳୀ ପତ୍ରରେ ଗରମ ଗରମ ଚିକେନ ଝୋଳ ପଡ଼ିଗଲେ ତା ସେଣ୍ଟ, ସ୍ମେଲ୍ ଆଉ ଟେଷ୍ଟ ବଢ଼ିଆ ଆସେ। ତେଣୁ ଆମେ ଯିବା କଦଳୀ ପତ୍ର କାଟିବା ପାଇଁ। ଇଏ ଫୁଟୁଥାଉ, ତାପରେ ଓହ୍ଲେଇଲା ବେଳେ ଆମେ ଦେଖେଇବା।
ଝିଅ ବି ଆମର ପତ୍ର କାଟିଯିବ।
ଝିଅ ବି ସାଙ୍ଗରେ ପତ୍ର କାଟିତେ ଯିବ ହେଲେ ପତ୍ର କାଟିବା ପାଇଁ।
ଏଇଟା ଆମର ହଉଛି ବଗିଚା।
ବଗିଚା। ପତ୍ର କାଟିବା।
ଡାଇରେକ୍ଟ ପାଟି ଭିତରେ ଆମ୍ବ ଡାଇରେକ୍ଟ। ହଁ।
ପିଙ୍କି ପତ୍ର କାଟୁ କାଟୁ ଆସିକି ଆମ୍ବ ଏଠି ଖାଇବା ଆଇଲାନି।
କେତେ ପାଟିରେ ପୁରା ଆମ୍ବ।
ଆମ୍ବ।
ହଁ, ଏଇଟା ସବୁଠୁ ମାଟିରେ ଲାଗିବ କହିଲାଣି ଏଇଟା ମାଟିରେ ଲାଗିଯିବ, ଏଇଟା ପୁରା ମାଟିରେ ଲାଗିଯିବ।
ମାଟିରେ ତ ଲାଗିଯାଇଛି ସେଟା। ଆଉ ଚାଲ ଚାଲ, ପତ୍ର କାଟି ନେଇଗଲେ ଖିଆ ହବ, ଆଉ ବଗିଚାରେ ଆମ୍ବ ଦେଖିତେ ହବନି। ଖାଇଦ ଆଉଁ। କେତେ ବାଟ ହେଇଗଲାନି?
ରେଡି ହେଇଗଲାଣି।
ପୁରା ଲାଲ ଲାଲ ହେଇଯାଇଛି ଚିକେନ। ଏ ଦେଖନ୍ତୁ, ପୁରା ଲାଲ ଲାଲ ଚିକେନ ଝୋଳ ପ୍ରସ୍ତୁତ ହେଇଗଲାନି। ମୁଁ ଯାଏ, ପତ୍ର ତ କାଟିଦେଲି, ଗାଧେଇକି ଆସେ, ହେଇଯାଇଥିବ, ଦେଲେ ଖାଇଦେବା। ଆଉ ଗରମ ଗରମ ଖାଇକି ଦେଖିବା ବଡ଼ ପୂଜାରୀ ରୋଷେଇ କେମିତି ହେଇଛି, ଟେଷ୍ଟ କରିକି ଦେଖିବା। ଆଉ ଟହଳିଆ ତ ଟହଳିଆ, ଆଉ ପତ୍ର କାଟିକି ନେଇକି ଆସି ପୁରା ଚକଚକିଆ ପତ୍ର। ଆଉ ମୋତେ ସେଇ ଚକଚକିଆ ପତ୍ରରେ ଦବ ଖାଇତେ, ହେଲା?
ଏଇଟା ମୁଁ ଖାଇମି।
ହଉ, ଠିକ ଅଛି।
ମୁଁ ଏଇ ସ୍ପ୍ରାଇଟଟା ଆଣିଛି।
ପୁଣି ସେଇ ଅଇଁଠା ବାଟି ଲୁଣ ଟିକେ ଛାଡ଼ିଦବ। ରୁଷିଆ ଏଇଠି ମାର୍କ ପାଇବ, ନହେଲେ ରୁଷିଆକୁ କ୍ୟାନସେଲ କରିଦିଆହବ।
ଫେରେଇ ଦିଆହବ।
ଗରମ ହେଇଛି, ଯଦି ଖରାପ ହେଇଥିବ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ରୁଷିଆ ଦବ। ଗରମ ହେଇଛି। ବଢ଼ିଆ ଟେଷ୍ଟ ହେଇଛି ନା? ତାକୁ ଆଉ ଡବଲ ଦବା ଆମର ପଇସା। ଭଲ ଟେଷ୍ଟ ହେଇଛି। ଥଣ୍ଡା ଛାଡ଼ିଯିବ ଗରମ ଗରମ ଦେଶୀ କୁକୁଡ଼ା ଝୋଳ ନା? ଲୁଣ ଫୁଣ ସବୁ ଠିକ ଅଛି।
ଏବେ ଓହ୍ଲେଇବା।
ହଁ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଓହ୍ଲେଇବା।
ତରକାରୀଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ତରକାରୀଟି ଚୁଲିରୁ ଓହ୍ଲେଇ ଦେଲେ। ଚୁଲି ପୁରା ନିଆଁ ଦାଉ ଦାଉ ହେଉଛି। ଦେଖନ୍ତୁ କେତେ ଲାଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଲ ଦେଶୀ କୁକୁଡ଼ା ଝୋଳ ହେଇଛି। ତା ଗରମ ଗରମ ଖାଇବା, ଖାଲି ଗାଧେଇକି ଆସିଲେ। ବର୍ତ୍ତମାନ ଗରମ ମସଲା ଛେଞ୍ଚା ହେଉଛି, ସେଥିରେ ଉପରେ ଦେଇଦେବା।
ଗରମ ମସଲା ବାଟି ଯେଉଁ ରଖିଥିଲୁ ତାକୁ ଏରେ ଆଡ଼୍ କରିଦେଲୁ।
ଗରମ ମସଲା ଦେଇ ଦିଆଗଲା ସେ ଲାଲିଆ ଲାଲିଆ ଚିକେନ ଝୋଳରେ। ଦେଖନ୍ତୁ କେତେ ସୁନ୍ଦର ଝୋଳ ହେଇଛି।
ହାତଟା ପୋଛିଦେ ସେଇଟା।
ଗୋଟେ ଆଙ୍ଗୁଳ ପିସ୍ ମିକ୍ସ କରିଦେବା।
ଝିଅ ସୋନାମା, ସିଏ ଗାଧେଇକି ଆସିକି ଶୋଇଗଲାନି, କହୁଛି ଖାଇବନି। ତାକୁ ନେଇକି ଯିବା, ଖାଇବା ଦେଇକି କେମିତି ହେଇଛି କହିବା। ରୀତି, କହିବା ନା କେମିତି ହେଇଛି ଚିକେନଟି? ଚିକେନ ଖାଇବା, ଚାଲ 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 ଚାଲ। ଚିକେନ ଖାଇବା ପାଇଁ ଆସନ୍ତୁ ସମସ୍ତେ, ଖାଇବା ଖାଇବା ନା। ବର୍ତ୍ତମାନ ଗରମ ଗରମ ଚିକେନ ଝୋଳ ଆଉ ଭାତ, ପିଆଜ, ଲୁଣ, କଞ୍ଚା ଲଙ୍କା ଗୋଟେ ଦିଅ ଦେଇ ଖାଇକି ଟେଷ୍ଟ କରିକି ଦେଖିବା ଆଉ କେମିତି ହେଇଛି। ରୀତି ଏଠି ଖାଇସାରିଲାନି। ରୀତି, କେମିତି ହେଇଛି ଚିକେନ ଝୋଳ ଭାତ? ଏଇ ମୁହଁକୁ ନା ମୋ ପାଖକୁ। ଏ ବଢ଼ିଆ ହେଇଛି, ସୁନ୍ଦର ହେଇଛି, ବଢ଼ିଆ ହେଇଛି ନା ଚିକେନ ଝୋଳ? ହଁ, ଆଉ ଖାଇଦିଅ, ଖାଇଦିଅ, ଖାଇଦିଅ। ତାକୁ ଟିକେ ଖୋଇଦେଲ ଚିକେନ। ରୀତି ତ କହିସାରିଲାନି, ବଢ଼ିଆ ଟେଷ୍ଟ ହେଇଛି ଚିକେନ ଝୋଳ। ଆଉ ମୁଁ ଖାଇକି ବି ଦେଖୁଛି କେମିତି ହେଇଛି। ଆଉ ଆମର ବଡ଼ ଛୁଆ ନାହିଁ, ସିଏ ଯାଇଛି। ହଁ, ଲଙ୍କା ଦିଅ। ସିଏ ଯାଇଛି ନିମନ୍ତ୍ରଣ ଖାଇବା ପାଇଁ, ଆଉ ଆସିଲେ ସେ ରାତିରେ ଖାଇବ। ଆଉ ତାକୁ ଯେତିକି ରହିତେ କହିଲି, ସେ ରହିଲାନି। ବର୍ତ୍ତମାନ ଖାଇକି ଦେଖିବା ଚିକେନ ଝୋଳ ଭାତ।
କହିଲ ଦେଖି, ଚିକେନ ଝୋଳଟା କେମିତି ହେଇଛି?
ଖାଇସାରେ, ଖାଇସାରିଲେ ସିନା କହିମି।
ଖାଅ।
ସୁନ୍ଦର ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ଚୁଲି ରନ୍ଧା ଦେଶୀ ଚିକେନ ଝୋଳ ପୁରା ମସ୍ତ ହେଇଛି। ଆପଣମାନେ ବି ଘର ପ୍ରସ୍ତୁତ କରିକି ଖାଇବେ। ଆଉ ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ, ଭିଡ଼ିଓଟି ବହୁତ ଲଙ୍ଗ ହେଲାନି, ଆଉ କରିବାନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନଟାକୁ ଅନ୍ କରିଦେବେ, କାହିଁକିନା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ପକେଇବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, bye bye. Rusia ନିଜେ ତ ରୋଷେଇ କରିଥିଲା, କେମିତି ଟେଷ୍ଟ ହେଇଛି?
ନିଜେ ରାନ୍ଧିକି କରିପାରିବିନି ତ ବହୁତ ଭଲ ହେଇଛି।
ସମସ୍ତଙ୍କୁ ପଚାର।
ସମସ୍ତେ ଦେଖୁଥିବା ୟୁଟ୍ୟୁବର ମାନଙ୍କୁ ନିମନ୍ତ୍ରଣ, ଆମ ଘରକୁ ଆସ, ସମସ୍ତେ ଖାଇବ।
ଦେଶୀ କୁକୁଡ଼ା ଝୋଳ ଖାଇକି ଯିଏ।